କେନ୍ଦ୍ରାପଡ଼ା ଜିଲ୍ଲାକୁ ସରକାର ଚଳିତ ବର୍ଷାରେ ରେଡ୍ ୱାର୍ଣ୍ଣିଂ ଘୋଷଣାର ପ୍ରଭାବ ଏବେ ଦେଖିବାକୁ ମିଳିଛି ଗରଦପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ଓ ନୂଆପଡ଼ା ଗ୍ରାମରେ। ଏହି ପ୍ରବଳ ବର୍ଷାରେ ଗରଦପୁର ବ୍ଲକ ପଦ୍ମପୁର ଗ୍ରାମର ସଙ୍ଗୀତା ସାହୁ ପରିବାରଟି ବେଘର ହୋଇଯାଇଥିବା ବେଳେ ଏହାର ଶିକାର ମଧ୍ୟ ହୋଇଛନ୍ତି ସେହି ଗ୍ରାମର ସ୍ୱର୍ଣ୍ଣଲତା ସାହୁ। ଏମାନଙ୍କ ଘର ଭୁଶୁଡ଼ି ମାଟିରେ ଲାଗିଛି। ଘରଟି ଆଜି ଭୋର 6ଟାରେ ଭାଙ୍ଗିବା ସମୟରେ ସଙ୍ଗୀତାଙ୍କ ସହିତ ତାଙ୍କ ପୁଅ ମଧ୍ୟ ଘର ଭିତରେ ଥିଲେ। ମାତ୍ର ଦୌବାତ ଅଳ୍ପକେ ଜୀବନ ନେଇ ବଞ୍ଚି ଯାଇଛନ୍ତି ଏମାନେ। ଏହି ଦୁଇଟି ପରିବାରର ସମସ୍ତ ଆସବାବପତ୍ର ସମେତ ଚାଉଳ, ବିରି, ମୁଗ, ଲୁଗା, ସାର୍ଟ ପ୍ୟାଣ୍ଟ, ବାକ୍ସ ଓ ଉଜ୍ଜ୍ୱଳା ଗ୍ୟାସ୍ ଚୁଲା ସମେତ କିଛି ଅଳଙ୍କାର ଓ କିଛି ଟଙ୍କା ପଇସା ମଧ୍ୟ ମାଟି ତଳେ ପୋତି ହୋଇଯାଇଛି। ଫଳରେ ସଙ୍ଗୀତା ସେହି ଗାଁର ନିଜ ସମ୍ପର୍କୀୟଙ୍କ ଘରେ ପିଲାଙ୍କ ସହିତ ଆଶ୍ରୟ ନେଇଥିଲା ବେଳେ ସ୍ୱର୍ଣ୍ଣଲତା ତାଙ୍କ ଦେଢ଼ଶୁରଙ୍କ ଘରେ ଆଶ୍ରୟ ନେଇଛନ୍ତି। ଏଭଳି ସ୍ଥଳେ ଅଭିଯୋଗ ଗରଦପୁର ବିଡିଓ ଶ୍ରୀଯୁକ୍ତ ରଞ୍ଜିତ ମଲ୍ଲିକ ଓ ତହସିଲଦାର ଶ୍ରୀଯୁକ୍ତ ଅଶୋକ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଆଜି ସ୍ଥାନୀୟ ଆର୍ଆଇ ଶ୍ରୀଯୁକ୍ତ ମଲ୍ଲିକ କ୍ଷେତ୍ର ପରିଦର୍ଶନ କରି ଯାଇଛନ୍ତି। ଦେଖିବାକୁ ବାକି ରହିଲା, ଏଭଳି ବହୁଳ ଭାବେ କ୍ଷତିଗ୍ରସ୍ତ ପରିବାରକୁ ସରକାରଙ୍କ ପକ୍ଷରୁ କ'ଣ କ୍ଷତିପୂରଣ ପ୍ରଦାନ କରାଯାଉଛି।
ସଙ୍ଗୀତା ସାହୁ, ଘର ପଦ୍ମପୁର। ମୋ ଦୁଇଟା ପରିବାର, ଘର ଭାଙ୍ଗି ଯାଇଛି। ଘର ସକାଳ 6ଟାରେ ଘର ଭୁଶୁଡ଼ି ପଡ଼ିଲା। ଘରେ ଥିଲୁ ସମସ୍ତେ। କାଲିଠାରୁ ବର୍ଷା ହେଉଛି, ବର୍ଷା ପବନ ଭାଙ୍ଗିଗଲା। ଆଉ ଆଜି ଭୋର 6ଟାରେ ଭାଙ୍ଗିଗଲା। ଭିତରେ ଥିଲୁ, ଯେମିତି ଭାଙ୍ଗିଗଲା, ସେଠୁ ଆସ୍ତେ ଆସ୍ତେ ବାହାରିକିନା ଆଇଲୁ ଭିତରୁ। ଆଉ ଘରର ଯେତିକି ଜିନିଷ ଚଳିବା ପାଇଁ ଭଲ ମନ୍ଦ ଯାହା ସବୁ ତା ଭିତରେ ଅଛି। ଆଉ ଘରର ସାମଗ୍ରୀ ଯେତିକି ଯାହା ସବୁ ଚଳିବା ପାଇଁ ଯେତିକି ଆବଶ୍ୟକ ଯାହା ଘର ଟୋଟାଲ ଆପଣ ଜିନିଷପଟା ଅଛି। ଆଉ ଗୋଟେ ଜିନିଷ ବି ବାହାର କରିକି ଆଣିନି, ତା ଭିତରେ ସବୁ ପଇଛି। ଆଉ ନା କରୁଛୁ ନା ନାହିଁ ନା ପାଇନି।
ଗରଦପୁର ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।